ଶତ୍ରୁତାର ଅନ୍ତ ହେଉଛି ମିତ୍ରତା। ଯେଉଁମାନେ ଘୃଣାକୁ ଛାଡ଼ି ଭଲ ପାଇବା ଗ୍ରହଣ କରନ୍ତି, ସେମାନେ ଜୀବନରେ ଶାନ୍ତି ଏବଂ ସଫଳତା ଲାଭ କରନ୍ତି। ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ଆମକୁ ଏଇଆ ଭାବିବାକୁ ହେବ ଯେ ମୁଁ ସମସ୍ତଙ୍କ ପ୍ରତି ସମାନ। ମୋ ପାଇଁ କେହି ଶତ୍ରୁ ନୁହନ୍ତି କି କେହି ବନ୍ଧୁ ନୁହନ୍ତି। ଜଣ ଜଣ ମନୁଷ୍ୟଙ୍କ ଭିତରେ ଦେବତା ଏବଂ ରାକ୍ଷସ ଦୁହେଁ ଅଛନ୍ତି। ଯିଏ ଘୃଣାକୁ ଛାଡ଼ିଦିଏ, ସେ ଦେବତାର ମାର୍ଗରେ ଚାଲି ଯାଇଥାଏ। ଯେଉଁ ମନୁଷ୍ୟ ଘୃଣା ରଖେ, ସେ ନିଜେ ଦୁଃଖ ପାଏ। ଯେଉଁ ମନୁଷ୍ୟ କ୍ଷମା କରିପାରେ, ସେ ନିଜେ ସନ୍ତୁଷ୍ଟ ଏବଂ ସଫଳ ହୁଏ। ଏମିତି ଯଦି ଆପଣ ଘୃଣାକୁ ଛାଡ଼ି ମିତ୍ରତା ଗ୍ରହଣ କରିବେ, ତେବେ ଜୀବନରେ ଶାନ୍ତି, ସଫଳତା ଏବଂ ଆନନ୍ଦ ନିଶ୍ଚିତ ଆସିବ। ଶତ୍ରୁତାର ଅର୍ଥ ହେଉଛି, ଶତ୍ରୁତା ମାନେ ସତତ ଦ୍ୱେଷ, ଘୃଣା ଏବଂ ପ୍ରତିଶୋଧ ନେବାର ଭାବନା। ଏହି ନକାରାତ୍ମକ ଭାବନା ମନୁଷ୍ୟଙ୍କ ଜୀବନରେ ଶାନ୍ତିକୁ ନଷ୍ଟ କରିଦିଏ ଏବଂ ସଫଳତାର ରାସ୍ତା ଅଟକାଇ ଦେଇଥାଏ। ଦ୍ୱେଷ ଏବଂ ଶତ୍ରୁତା ପାରସ୍ପରିକ ସମ୍ବନ୍ଧକୁ ଭଙ୍ଗ କରିଦେଇଥାଏ। ଘୃଣା ଏବଂ ଅସନ୍ତୋଷ ଅଧିକ ରହିଲେ ଜୀବନ ଉନ୍ନତି କରିବା ଆବଶ୍ୟକ ମନେ ହୁଏ ନାହିଁ। ଦ୍ୱେଷକୁ ଘୃଣା କରିବା ଦ୍ୱାରା ମିଟାଯାଇପାରେ ନାହିଁ। କେବଳ ଭଲ ପାଇବା ଏବଂ କ୍ଷମା ଏହାର ଉପଚାର। ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ଘୃଣାକୁ ଘୃଣା ଦ୍ୱାରା ହଟାଇ ପାରିବା ନାହିଁ। ପ୍ରେମ ଏବଂ କ୍ଷମା ଦ୍ୱାରା ଏହି ଅନ୍ଧକାରକୁ ଆଲୋକରେ ପରିଣତ କରିହେବ। ଏହି ଉପଦେଶ ଆମକୁ ଶିଖାଏ ଯେ ଘୃଣା ରଖିଲେ ଆମେ ନିଜେ ହିଁ କ୍ଷତିଗ୍ରସ୍ତ ହୋଇଥାଉ। ତେଣୁ ମନରୁ ଦ୍ୱେଷ ଅପସାରଣ କରି ମିତ୍ରତା, ଭଲ ପାଇବା ଏବଂ ଶାନ୍ତିର ପଥ ଅନୁସରଣ କରିବା ଉଚିତ। ଶତ୍ରୁତା ମହାଭାରତ ଯୁଦ୍ଧର ଏକମାତ୍ର ପ୍ରମାଣ। ମହାଭାରତ ଯୁଦ୍ଧ ଆମକୁ ଶିଖାଏ ଯେ ଶତ୍ରୁତା ଏବଂ ଘୃଣା ଏକ ବିନାଶକାରୀ ଶକ୍ତି, ଯାହା ଜୀବନରେ ନଷ୍ଟ ବୃଦ୍ଧି କରେ। ଶତ୍ରୁତା ମହାଭାରତ ଯୁଦ୍ଧର ଏକମାତ୍ର ପ୍ରମାଣ। ମହାଭାରତ ଯୁଦ୍ଧ ଆମକୁ ଶିଖାଏ ଯେ ଶତ୍ରୁତା ଏବଂ ଘୃଣା ଏକ ବିନାଶକାରୀ ଶକ୍ତି, ଯାହା ଜୀବନରେ ନଷ୍ଟ ବୃଦ୍ଧି କରେ ଏବଂ ଉପଦେଶ ଯେ ଜୀବନରେ ଦ୍ୱେଷ ଏବଂ ପ୍ରତିଶୋଧକୁ ଛାଡ଼ି ଶାନ୍ତି ଏବଂ ପ୍ରେମର ପଥ ବାଛିବା ଉଚିତ।